ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ସୁଦଶା ବ୍ରତ ପୂଜାର ନୀତି ନିୟମ କେମିତିକା ପାଳନ କରିବା ଆଉ ସୁଦଶା ବ୍ରତ କେବେ ପଡ଼ୁଛି, ଏହି ବିଷୟରେ ସବୁ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ ସାଙ୍ଗମାନେ। ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆମକୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଜୁନ୍ 5 ତାରିଖରେ ସୁଦଶା ବ୍ରତ ପଡ଼ୁଛି। ଯେଉଁମାନେ ପୁରାଣୀ ବ୍ରତ ମାନେ ଆଗରୁ ଯେ ବ୍ରତ କରୁଛନ୍ତି ସେମାନେ ସେହି ସୁଦଶା ବ୍ରତକୁ ପାଳନ କରିବା ଉଚିତ। କିନ୍ତୁ ପାଞ୍ଜିରେ ଯେହେତୁ ନୂଆ ବ୍ରତ ଆରମ୍ଭ ପାଇଁ କିଛି ଲେଖା ହୋଇନାହିଁ, ତେଣୁ ଜୁନ୍ 5 ତାରିଖରେ ନୂଆ ବ୍ରତ କରାଯିବ ନାହିଁ। ତ ପାଞ୍ଜିରେ ଲେଖାଯାଇନି କି ନୂଆ ବ୍ରତ କରିବା ପାଇଁ, ତ ଯେଉଁମାନେ ଆଗରୁ କରୁଥିଲେ ସେଇମାନେ କରିବେ। ସୁଦଶା ବ୍ରତ ଯେଉଁମାନେ କରନ୍ତି ବହୁତ ଗୁଡ଼ାଏ ନିୟମ ପାଳନ କରିବାକୁ ହୋଇଥାଏ। ଯେମିତିକି ହାତରେ ବ୍ରତ ପିନ୍ଧିବାକୁ ହୁଏ, ଆମିଷ ଖିଆଯାଏ ନାହିଁ, ଉପବାସ କରିବାକୁ ପଡ଼େ, ଏମିତି ଆହୁରି ଅନେକ ନିୟମ ମାନିବାକୁ ମଧ୍ୟ ପଡ଼ିଥାଏ। ନାରୀମାନେ ସୁଦଶା ବ୍ରତ କଲେ ସବୁ ନିୟମକୁ ମାନି ବ୍ରତ କରିଥାନ୍ତି, କିନ୍ତୁ ପୁରୁଷମାନେ ମଧ୍ୟ ଏହି ସୁଦଶା ବ୍ରତ ରଖିପାରିବେ। କିନ୍ତୁ ସେମାନେ ଯେହେତୁ ଏତେ ସବୁ ନିୟମ ପାଳି କରିପାରିବେ ନାହିଁ, ମାନେ ପାଳନ କରିପାରିବେ ନାହିଁ, ସେଥିପାଇଁ କେହି ପୁରୁଷ ଏହି ସୁଦଶା ବ୍ରତକୁ କରନ୍ତି ନାହିଁ। ସୁଦଶା ବ୍ରତ ଯେଉଁମାନେ କରିବେ, ବ୍ରତ ପୂର୍ବ ଦିନଠାରୁ ବ୍ରତ ପାଇଁ ଯାହା ସବୁ ପୂଜା ଜିନିଷ ଆବଶ୍ୟକ ତାହା ସବୁ ସଜାଡ଼ି ରଖିବା ଉଚିତ। ଯାହା ସବୁ ପିତ୍ତଳ ପୂଜା ବାସନ, ପିଢ଼ା, ଖଟୁଲିକୁ ମଧ୍ୟ ସଫା କରି ଧୋଇ ରଖିବା ଉଚିତ। ଯେମିତିକି ପିତ୍ତଳ ଘଣ୍ଟି, କଳସ, ଦୀପ, ଧୂପଦାନୀ, ପିତ୍ତଳ ଥାଳି ଇତ୍ୟାଦିକୁ ପୂର୍ବ ଦିନଠାରୁ ସଜାଡ଼ି ଧୋଇ ରଖିବା ଉଚିତ। ମା ଲକ୍ଷ୍ମୀଙ୍କ ସୁଦଶା ବ୍ରତରେ ଯାହା ସବୁ ପୂଜା ହେବ ସେସବୁ 10ଟି ଲେଖାଏଁ ପୂଜା ହୋଇଥାଏ। ଯେମିତିକି 10ଟି ଫଳ, 10ଟି ଫୁଲ, 10ଟି ଦୁବ ବରକୋଳି ପତ୍ର, 10ଟି ଗୁଆ, 10ଟି ପୁରଦିଆ ମଣ୍ଡା ପିଠା, 10 ପ୍ରକାର ଫଳରେ ପଣା, ବ୍ରତରେ 10ଟି ଗଣ୍ଠି ଇତ୍ୟାଦି ସବୁ 10ଟି ଲେଖାଏଁ ପୂଜା ହୋଇଥାଏ। ତ ସବୁ 10ଟି ଲେଖା ଦରକାର। ଯେଉଁ ନାରୀମାନେ ବ୍ରତ କରିବେ ସୁଦଶା ବ୍ରତ ଦିନ ଧଳା କିମ୍ବା ହଳଦିଆ କିମ୍ବା ହାଲକା ଫିକା ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ। ଅତି ଗାଢ଼ା ରଙ୍ଗ କିମ୍ବା ନୀଳ କଳା ରଙ୍ଗ ସୁଦଶା ବ୍ରତରେ ଏହିସବୁ ରଙ୍ଗ ଶାଢ଼ୀ ପିନ୍ଧି ପୂଜା କରାଯାଏ ନାହିଁ। ଗୁରୁବାର ବ୍ରତ ଦିନ ଆମିଷ, ପିଆଜ, ରସୁଣ, ପିତା ପୋଡ଼ା, ଲାଉ, ଛତୁ, ମସୁର ଉଷୁନା ଖାଇବା ଉଚିତ ନୁହେଁ। ମା ଲକ୍ଷ୍ମୀଙ୍କ ପାଖରେ ଯାହା ସବୁ ପୂଜା ହୋଇଥିବ ସେହି ପ୍ରସାଦ ସେବନ କରି ବ୍ରତକୁ ପାଳନ କରିବା ଉଚିତ। ବ୍ରତ ଦିନ କାହାକୁ ଗାଳି କରିବା, ଝଗଡ଼ା କରିବା, ଅପମାନ ଦେବା, ମିଛ କହିବା ଇତ୍ୟାଦି ଯେତେ ସବୁ ଭୁଲ କାମ କରିବା ଉଚିତ ନୁହେଁ। ଏହିସବୁ କାମ କଲେ ବ୍ରତ ଖଣ୍ଡିତ ହୋଇଥାଏ। କାହିଁକିନା ବ୍ରତ କରିବା ଅର୍ଥ ହେଉଛି କେବଳ ଭଗବାନଙ୍କ କଥା ଶୁଣିବା, ଭଜନ ଶୁଣିବା, ଭଗବାନଙ୍କ ପାଖରେ ମନ ଲଗାଇବା। ବ୍ରତ ଦିନ ଶରୀରରୁ କୌଣସି ଅଳଙ୍କାର ଉତାରିବା ଉଚିତ ନୁହେଁ। ବ୍ରତର ପୂର୍ବ ଦିନଠାରୁ ସବୁ ଅଳଙ୍କାରକୁ ଉତାରି ପିନ୍ଧି ନେବା ଉଚିତ। ବ୍ରତ ଦିନ ଆପଣ ଯେ କହିବେ ମୁଁ ପୁରୁଣା ଖୋଲିକି ନୂଆ ପିନ୍ଧିବି, ସେମିତି କରିବେନି, ତା ଆଗରୁ ଯାହା ପିନ୍ଧିବା କଥା ପିନ୍ଧିଦେବେ। ବ୍ରତ ଦିନ ଭୋର ଭୋର ସ୍ନାନ କରିନେବା ଉଚିତ। ଗାଧେଇ ସାରି ଧଳା କିମ୍ବା ହଳଦିଆ ରଙ୍ଗର ଲୁଗା ପିନ୍ଧି ଅଳତା ସିନ୍ଦୁର ଲଗେଇ ସଜବାଜ ହେବା ପରେ ପୂଜା ଘର ସବୁ ଦୁଆର ବନ୍ଧରେ, ଚଉରା ମୂଳରେ ଝୋଟି ଚିତା ପକାଇବା ଉଚିତ। ତାପରେ ମୁଖ୍ୟ ଦ୍ୱାରକୁ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ତୋରଣ ଦେଇ ସଜେଇ ଦେବା ଉଚିତ। ମୁଖ୍ୟ ଦ୍ୱାରର ପୂଜା ଘରକୁ ତୋରଣରେ ସଜାଇବା ଉଚିତ। ସୁଦଶା ବ୍ରତ ଘରେ ପୂଜା ହୋଇଥାଏ, କିନ୍ତୁ ଯଦି ଆପଣ ବାହାରେ ରହୁଛନ୍ତି, କିଛି ଅସୁବିଧା ଅଛି ଯଦି, ତାହେଲେ ଆପଣ ଲକ୍ଷ୍ମୀ ମନ୍ଦିରରେ ଯାଇ ପୂଜା କରିପାରିବେ। ଯଦି ଆପଣ ଘରେ ରହୁନାହାନ୍ତି କି ବାହାରେ କେଉଁଠି କାମ କରୁଛନ୍ତି, ରହୁଛନ୍ତି, ତ କରିପାରିବେ। ଛୁତକ ମୃତକ ସମୟରେ ସୁଦଶା ବ୍ରତ ପୂଜା କରାଯାଏ ନାହିଁ। କେବଳ ବ୍ରତର ସବୁ ନିୟମ ପାଳନ କରାଯାଏ। ମାସିକ ଧର୍ମ ସମୟରେ ମଧ୍ୟ ସୁଦଶା ବ୍ରତ ପୂଜା ନିଜେ କରିବେ ନାହିଁ, ଶାଶୁ ଆପଣଙ୍କର ନାଁରେ ବ୍ରତକୁ ପୂଜା କରିପାରିବେ। ସୁଦଶା ବ୍ରତରେ 10ଟି ଗଣ୍ଠି ପଡ଼ିଥାଏ ମା ଲକ୍ଷ୍ମୀଙ୍କ 10ଟି ନାମରେ ଏବଂ ବ୍ରତକୁ ଡାହାଣ ହାତର କହୁଣୀ ଉପରକୁ ପିନ୍ଧାଯାଏ।
ଚୁଡ଼ି ପିନ୍ଧିବା ସ୍ଥାନରେ ବ୍ରତ ପିନ୍ଧିବା ଉଚିତ ନୁହେଁ, କାରଣ ଅଇଁଠା ପାଣି ବ୍ରତରେ ପଡ଼ିଥାଏ। ମାସିକ ଧର୍ମରେ 6 ଦିନ ହୋଇଯାଇଥିଲେ ଶୁଦ୍ଧ ସ୍ନାନ କରି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜାରେ ଘରେ ନିଜେ କରିପାରିବେ। ଯଦି ମାସିକ ଧର୍ମର 6 ଦିନ ହୋଇଯାଇଛି। ବ୍ରତରେ ଯେଉଁ 10ଟି ଗଣ୍ଠି ପଡ଼ିଥାଏ, ସେହି ଗଣ୍ଠିର ନାମ ହେଉଛି ଲକ୍ଷ୍ମୀ ନାରାୟଣ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୋଳନୀ, ଦୁର୍ଗତି ନାଶିନୀ ଏବଂ ବିଷ୍ଣୁ ପାଟରାଣୀ। ଏହି 10ଟି ନାମର ଧରି ସୁଦଶା ବ୍ରତରେ 10ଟି ଗଣ୍ଠି ପକାଇବା ଉଚିତ। ସୁଦଶା ବ୍ରତ ବେଳେ କେବେ ଚୋରି ହେବା ଉଚିତ ନୁହେଁ। ସୁଦଶା ବ୍ରତ ତ ଆପଣ ଯେଉଁ ପିନ୍ଧିଛନ୍ତି, ସେଟା କେବେ ଯେମିତି ଚୋରି ନ ହେଉ। କିନ୍ତୁ କୌଣସି କାରଣ ପାଇଁ ଯଦି ଚୋରି ହୋଇଯାଉଛି, ତାହେଲେ ମା ଲକ୍ଷ୍ମୀଙ୍କୁ କ୍ଷମା ମାଗି ନେବା ଉଚିତ। ମା ସବୁ ଜାଣିଛନ୍ତି, ତେଣୁ ଆପଣଙ୍କୁ ସେ ନିଶ୍ଚୟ କ୍ଷମା କରିଦେବେ। ତାପରେ ଆପଣ ପୂଜା କରିଥିବା ବ୍ରତ ପେଡ଼ିରୁ ଆଉ ଏକ ବ୍ରତ କ୍ଷୀରରେ ବୁଡ଼େଇ ପିନ୍ଧିପାରିବେ। ଅନ୍ୟ କାହାର ସୁଦଶା ବ୍ରତ ପାଇଲେ ତାକୁ ପାଣିରେ ଉଝେଇ ଦେବା ଉଚିତ, କାହିଁକିନା ଅନ୍ୟର ବ୍ରତକୁ ଆମେ ରଖିବା ଉଚିତ ନୁହେଁ। ଆମେ ସେହି ବ୍ରତକୁ ପୂଜା କରି ନାହାନ୍ତି କି ସେ ବ୍ରତ ଆମର ନୁହେଁ। ଶବକୁ ଛୁଇଁ ଦେଲେ ଏବଂ ଶିଶୁ ଜନ୍ମ ପରେ ଏଡ଼ୁଣି ଛୁଆଁ ହେଲେ ସୁଦଶା ବ୍ରତ ମାରା ହୋଇଥାଏ। କିନ୍ତୁ ଶବକୁ ନ ଛୁଇଁ କେବଳ ଅଣଶୁଦ୍ଧିଆ ପାଳୁଥିଲେ ବ୍ରତ ମାରା ତ ହୋଇଥାଏ, କିନ୍ତୁ ଆମେ କଞ୍ଚା କ୍ଷୀରରେ ହଳଦୀ ପାଣିରେ ବୁଡ଼େଇ ସଫା କରି ପୁଣି ଥରେ ସେହି ବ୍ରତକୁ ପିନ୍ଧିପାରିବା। ଯଦି ଶବକୁ ଛୁଇଁଛ ସେଟା ମାରା ହେଇଯିବ, କିନ୍ତୁ ଯେଉଁ ଅଣଶୁଦ୍ଧିଆ ଏଇଗା ସବୁ ହୋଇଥାଏ, ତ ସେଠି କଞ୍ଚା କ୍ଷୀରରେ ଆମର କଲେ ବୁଡ଼େଇକି ପାଣିରେ, ହଳଦୀ ପାଣିରେ ସେ ପିନ୍ଧିପାରିବେ ଦୁବାରା। କିନ୍ତୁ ଶବକୁ ଛୁଇଁଥିଲେ ସେହି ବ୍ରତକୁ ବିସର୍ଜନ କରିଦେବା ଉଚିତ। ପୁରୁଣା ବ୍ରତ କିମ୍ବା ସୁଦଶା ବ୍ରତ ଯଦି ଛିଣ୍ଡି ଯାଇଛି, ତାହେଲେ ତାକୁ ବିସର୍ଜନ କରିବେ ନାହିଁ, ତାକୁ ବ୍ରତ ପେଡ଼ିରେ ସଜାଡ଼ି ରଖିବା ଉଚିତ। ଯେଉଁମାନେ ବାପ ଘରେ ସୁଦଶା ବ୍ରତ ଦିନ ଥିବେ, ତାହେଲେ ବ୍ରତ ସେମାନେ କରିପାରିବେ, କିନ୍ତୁ ମା ଏବଂ ଭାଉଜଙ୍କ ସହିତ ନୁହେଁ। ଅଲଗା ମା ଲକ୍ଷ୍ମୀଙ୍କୁ ପୂଜା କରି ବ୍ରତ ପୂଜା କରିବେ। କୁହାଯାଏ, ବାହା ହେଇଥିବା ଝିଅ ବାପ ଘରେ ମା ଲକ୍ଷ୍ମୀଙ୍କ ପ୍ରସାଦ ମଧ୍ୟ ସେବନ କରନ୍ତି ନାହିଁ। ଲକ୍ଷ୍ମୀଙ୍କ ପ୍ରସାଦ ନହେଲେ ମା ଲକ୍ଷ୍ମୀ ସେହି ଘର ଛାଡ଼ି ଚାଲିଯାଇଥାନ୍ତି। ଯଦି କୌଣସି କାରଣ ପାଇଁ ଝିଅ ସୁଦଶା ବ୍ରତ ଦିନ ବାପ ଘରେ ଥାଆନ୍ତି, ତାହେଲେ ଅଲଗା ବ୍ରତ ପୂଜା କରିପାରିବେ। ଯଦି ଭାଉଜ ମନ୍ଦିରରେ ପୂଜା କରନ୍ତି, ତାହେଲେ ଅଲଗା ଭୋଗ ଏବଂ ବ୍ରତ ଅଲଗା ଭୋଗ ଏବଂ ବ୍ରତ ଥାଳି ନେଇ ପୂଜା କରିବା ଉଚିତ। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ସୁଦଶା ବ୍ରତ ଘରେ କରିବା ଉଚିତ। ପିଢ଼ାରେ 2ଟି ଗୁଆ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖି କଳସ ବସେଇ ବ୍ରତକୁ ପୂଜା କରିପାରିବେ। ଯେଉଁମାନେ ଧର ବାହାରେ ଜବ୍ କରୁଛନ୍ତି, ସ୍ତ୍ରୀ ଲୋକମାନେ ବାହାସାହା ହେଇକି, ତ ସେମାନେ ସେଠି ବି କରିପାରିବେ। ପିଢ଼ା ବସେଇକି 2ଟି ଗୁଆ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖି କଳସ ବସାଇ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଶେଷ ଯାଇ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଲେଖିବାକୁ ଭୁଲିବେନି ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି। ଜୟ ଜଗନ୍ନାଥ।